ଝାରସୁଗୁଡ଼ାରେ ବିଜେଡି ପକ୍ଷରୁ ଆୟୋଜିତ ଶିକ୍ଷା ବଞ୍ଚାଅ ପ୍ରତିବାଦ ସଭାରେ ସ୍କୁଲ ପିଲାମାନଙ୍କୁ ସାମିଲ କରାଯାଇଥିବା ଅଭିଯୋଗକୁ ନେଇ ବିବାଦ ସୃଷ୍ଟି ହୋଇଛି। ଘଟଣାକୁ ଗୁରୁତ୍ୱର ସହ ନେଇ ଶିଶୁ କଲ୍ୟାଣ କମିଟି ସିଡବ୍ଲ୍ୟୁସି ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କୁ ନୋଟିସ ଜାରି କରି ୩ ଦିନ ମଧ୍ୟରେ ବିସ୍ତୃତ ତଦନ୍ତ ରିପୋର୍ଟ ଦାଖଲ କରିବାକୁ କହିଛି। ସିଡବ୍ଲ୍ୟୁସି ପକ୍ଷରୁ ଜାରି ହୋଇଥିବା ନୋଟିସରେ ପ୍ରଶ୍ନ ଉଠାଯାଇଛି ଯେ ସ୍କୁଲ ସମୟରେ ପିଲାମାନେ କିପରି ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେଲେ? ପିଲାମାନେ ପ୍ରକୃତରେ ସ୍କୁଲ ଛାତ୍ରଛାତ୍ରୀ ଥିଲେ କି ନା ବାହାର ପିଲାମାନଙ୍କୁ ସ୍କୁଲ ୟୁନିଫର୍ମ ପିନ୍ଧାଇ ଅଣାଯାଇଥିଲା, ସେଥିରେ ମଧ୍ୟ ତଦନ୍ତ କରିବାକୁ କୁହାଯାଇଛି। ଯଦି ସେମାନେ କୌଣସି ସ୍କୁଲର ଛାତ୍ରଛାତ୍ରୀ ଥିଲେ, ତେବେ କେଉଁ ସ୍କୁଲର, କିଏ ଅନୁମତି ଦେଇଥିଲେ ଏବଂ କେଉଁ ପରିସ୍ଥିତିରେ ସେମାନଙ୍କୁ ଏଭଳି କାର୍ଯ୍ୟକ୍ରମକୁ ନିଆଯାଇଥିଲା, ସେସବୁର ଯାଞ୍ଚ କରିବାକୁ ନିର୍ଦ୍ଦେଶ ରହିଛି। ଏହି ଘଟଣାକୁ ନେଇ ଶିଶୁ ଅଧିକାର ଓ ସୁରକ୍ଷା ସହ ଜଡ଼ିତ ଏକ ଗୁରୁତର ପ୍ରସଙ୍ଗ ଭାବେ ଦେଖାଯାଉଛି। ଶିକ୍ଷାବିତ୍ ଓ ଶିଶୁ ଅଧିକାର କର୍ମୀମାନଙ୍କ ମତରେ ସ୍କୁଲ ପିଲାଙ୍କୁ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ କରିବା ସେମାନଙ୍କ ଶିକ୍ଷା, ସୁରକ୍ଷା ଓ ମୌଳିକ ଅଧିକାର ଉପରେ ପ୍ରଭାବ ପକାଇପାରେ। ତେବେ ଏହି ମାମଲାରେ ତଦନ୍ତ ରିପୋର୍ଟ ଆସିବା ପୂର୍ବରୁ କାହାର ଦାୟିତ୍ୱ ରହିଛି କିମ୍ବା କୌଣସି ପକ୍ଷ ନିୟମ ଉଲ୍ଲଂଘନ କରିଛି ବୋଲି ନିଶ୍ଚିତ କହିହେବ ନାହିଁ। ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ଝାରସୁଗୁଡ଼ାରୁ ସୁରଜ କୁମାର ସେଠଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।